ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବାଲେଶ୍ୱରବାସୀ, ସାରା ଓଡ଼ିଶାବାସୀଙ୍କୁ ମୋର ଏଇ ନିବେଦନ ରହିବ, ଏଇ ବାର୍ତ୍ତା ରହିବ, ଏଇ ପବିତ୍ର ଦୁର୍ଗାପୂଜାରେ ଶାନ୍ତି ମୈତ୍ରୀ ଭାବରେ ସମସ୍ତେ ଭାଇଚାରା ଭିତରେ ଦୁର୍ଗାପୂଜାଟାକୁ ପାଳନ କରନ୍ତୁ। ବାଲେଶ୍ୱର ମାଟି ସାହିତ୍ୟ ସଂସ୍କୃତିର ମାଟି, ଏକ ଐତିହ୍ୟପୂର୍ଣ୍ଣ ମାଟି। ଏଇ ଐତିହ୍ୟପୂର୍ଣ୍ଣ ମାଟିରେ ମହାବୀର ଯେଉଁ ଆଖଡ଼ା, ଏ ଆଖଡ଼ା ହେଉଛି 1925 ମସିହାରେ ହରେକୃଷ୍ଣ ମହତାବ ଯେଉଁ ଆରମ୍ଭ କରିଥିଲେ। ପ୍ରଶାସନ ସହିତ ଏମାନଙ୍କର ଯେଉଁ ସମତୁଲ ଭାବରେ ଏମାନେ ନିଜେ ଭାରସାମ୍ୟ ରକ୍ଷା କରି ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ଏ ଆଖଡ଼ା ବା ଦୁର୍ଗାପୂଜାଟାକୁ ପାଳନ କରନ୍ତୁ। ଆଉ ସମସ୍ତେ ପ୍ରଶାସନ ଯେଉଁ ଆଇନ ବା କଟକଣା ରଖିଛି ଦୁର୍ଗାପୂଜା ପାଇଁ, ସମସ୍ତେ ମାନି ଚଳନ୍ତୁ। ଏହା ହେଲେ କ'ଣ ହେବ? ନିଶ୍ଚିତ ଭାବରେ ଏକ ଶାନ୍ତିପୂର୍ଣ୍ଣ ସହର ବାଲେଶ୍ୱର ସହର, ନିଶ୍ଚିତ ଭାବରେ ସମସ୍ତେ ଆନନ୍ଦର ଉଲ୍ଲାସର ସହିତ ଏ ପୂଜାଟାକୁ ପାଳନ କରିବେ। ଧନ୍ୟବାଦ। ଆଉ ଏଇ ଯେଉଁ ଚ୍ୟାନେଲ୍, ନ୍ୟୁଜ୍ ଚ୍ୟାନେଲ୍ ମୋତେ ଯେଉଁ ସୁଯୋଗ ଦେଇଛି, ତାକୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭକାମନା ଜଣାଉଛି, ତାଙ୍କର ଉତ୍ତରୋତ୍ତର କାମନା କରୁଛି। ଜୟ ଜଗନ୍ନାଥ।